କ'ଣ ହେଲା? ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କ'ଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ। ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣଙ୍କୁ ଠିକ୍ ଜାଣିପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ମୋର ବି ସେମିତି ପରିଚିତ।
ଏ କାବେରୀ।
ଆରେ!
ଏଇ।
କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଆରେ କାହିଁକି ତମେ ନିଜର ସର୍ବନାଶ କରିଦେଲ ଆଁ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କ'ଣ ଦାୟୀ ନୁହନ୍ତି?
ଚୁପ୍ କର ତମେ।
ରାଗନ୍ତୁନି ଶୁଭେନ୍ଦୁ ବାବୁ, ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆପଣଙ୍କର ନିଜର ହେବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋଠୁ ପ୍ରତିଶୋଧ ନେଇଯିବ?
ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ଅନ୍ୟାୟ କରିଛ ତମେ, ଘୋର ଅନ୍ୟାୟ।
ଆପଣ କ'ଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? କେତେ ଆଶା ଭରସା ବିଶ୍ୱାସକୁ ସାଥୀ କରି ମୁଁ ଆପଣଙ୍କୁ ବେଦୀ ଉପରେ ବସି ବାହା ହେଇଥିଲି। ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଡିଭୋର୍ସ ଦେଇଥିଲେ। ଆପଣ କ'ଣ ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ, କେବଳ ଅନ୍ୟାୟର ସ୍ୱାଦର ବହୁତ ଫରକ ଅଛି।
ମାରେ, ତତେ ଯେ ମୁଁ ଏମିତି ଅବସ୍ଥାରେ ପାଇବି ମୁଁ କେବେ ଭାବିନଥିଲି। ମୁଁ ବି ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ହେଲେ ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନୁ। ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କ ଋଣ ଶୁଝିବା ପାଇଁ ଦରକାର ପଡ଼ିଲେ ଆମେ ଯେ ଅଙ୍ଗ କାଟି ଦାନ କରିପାରୁ, ଆଜି ତୁ ଦେଖେଇଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜାବୋଧ କରିବିନି ରେ ମା।
ବାପା, ତମେ କ'ଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ତମକୁ ଦବ, ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନାକୁ ରାସ୍ତାଘାଟରେ ଧରି ବୁଲିଲେ ତମ ମାନ ସମ୍ମାନ ତଳେ ପଡ଼ିଯିବନି?
ଏ କାବେରୀ, ଆରେ ଭାଇଟାକୁ କ'ଣ ପାଇଁ ହାତରେ ନ ମାରି ଭାତରେ ମାରୁଛୁ? ମାନୁଛୁ ଆମେ ଭୁଲ କରିଛୁ, ସେଥିପାଇଁ କ'ଣ କ୍ଷମା ନାହିଁ?
ନାଇଁ ଭାଇ, ମତେ ଆଉ ବାଧ୍ୟ କରନି। ସଂସାର ଇମୋସନ ଭିତରେ ମୁଁ ଆଉ ବାନ୍ଧି ରହିବାକୁ ଇଚ୍ଛା କରୁନି। 10 ମାସ ତମଠୁ ଅଲଗା ରହିଥିଲି ବୋଲି ମତେ ଚରିତ୍ରହୀନର ଆଖ୍ୟା ଶୁଣିବାକୁ ପଡ଼ିଲା। ଆଗକୁ ଯେ ଆଉ କିଛି ନ ଘଟିବ ସେ କଥା କିଏ କହିବ?
ହେଲେ ମୋ ପାଖରେ ରହିଲେ ଆଗକୁ ଆଉ କିଛି ବି ଘଟିବନି। ମୋ ମାଟା ପରା, ମୋ ସାଙ୍ଗରେ ଆମ ଘରକୁ ଚାଲ।
ବୋଉ, ତମେ ହିଁ ଏକମାତ୍ର ମଣିଷ ଯାହାଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ଟିକେ ବି ମଇଳା ଲାଗିନି।
କାବେରୀ।
ହେଲେ ବୋଉ, ମୁଁ ଆଉ କୋଉ ସମ୍ପର୍କ ନେଇ ସେ ଘରକୁ ଯିବି? ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି, ହେଲେ ସେମିତି ଭାବନା ଆଉ ମୋ ମନ ଭିତରେ ନାହିଁ ବୋଉ।
ଚାକରାଣୀ କାହିଁକି ହବୁ ଲୋ? କଣ ପାଇଁ ତୁ ଚାକରାଣୀ ହବୁ? ହଁ? ମୋ ଘରେ ମୋ ଝିଅ ହେଇ ରହିବୁ। ତୁ ଚାଲିଲୁ ମୋ ସାଙ୍ଗରେ।
ନାଇଁ ବୋଉ, ମତେ ଆଉ ବାଧ୍ୟ କରନି। କୌଣସି ସମ୍ପର୍କରେ ମୁଁ ଆଉ ବାନ୍ଧି ହେଇ ରହିବାକୁ ଇଚ୍ଛା କରୁନି।
ଆରେ ମା, ତୋ ଭଳି ରତ୍ନକୁ ଚିହ୍ନିବାରେ ମୁଁ ବହୁତ ଭୁଲ କରିଯାଇଛି। ତୋର ଏ ମହାନତା ପାଇଁ ମୋ ମୁଣ୍ଡ ଆପେ ଆପେ ନଇଯାଉଛି।
ବାବୁ।
ତୋ ଭଳି ଦେବୀକି ମୁଁ କେବେ ପାଖରୁ ଛାଡ଼ିବିନି ମା, କେବେ ଛାଡ଼ିବିନି।
ନାଇଁ ବାବୁ, ଆପଣ ଭୁଲ କହିଲେ। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ। ସଂସାର ଭିତରେ ଏଇ ସଂସାର ପାଇଁ ଯାହା କର୍ତ୍ତବ୍ୟ ମୁଁ କେବଳ ସେଇଆ ହିଁ କରିଛି।
ହେଲେ ତୁ ବେସାହାରା ହେଇ ରାସ୍ତା କଡ଼ରେ ବୁଲିବୁ ଏକଥା କେବେ ସହିପାରିବିନି ମା, କେବେ ସହିପାରିବିନି।
ବେସାହାରା କ'ଣ ପାଇଁ ହେବି? ଡାକ୍ତର ବାବୁ ତ ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧୁଣିଟାକୁ ବୋଝ ମନେକରି ଆଶ୍ରୟ ନ ଦିଅନ୍ତି ତାହେଲେ ହୁଏତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ସେମିତି ଭାବନା ତମ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତମେ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକଟି ବିପଦ ସମୟରେ ଆପଣ ମୋତେ ସାହା ହେଇଛନ୍ତି। କିନ୍ତୁ କ୍ଷମା କରିବେ, ଆପଣଙ୍କ ବିବାହ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି। ମାନୁଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମିଯାଇନି। ଏବେ ବି ଆପଣ ମୋତେ ବିବାହ କରିବାକୁ ରାଜି। ହେଲେ ମୋ ସ୍ୱାମୀଙ୍କ ଉଚ୍ଚିଷ୍ଟକୁ ମୁଁ ଆପଣଙ୍କ ପରି ଦେବତାଙ୍କ ପାଦ ତଳେ ସମର୍ପଣ କରିବାକୁ ଇଚ୍ଛା କରୁନି।
ନାଇଁ କାବେରୀ, ନାଇଁ, ସେମିତି ବିକାର ଭାବନା କେବେ ବି ତମ ପ୍ରତି ମୋ ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନକୁ ବହୁତ ପସନ୍ଦ କରେ। ସେଇ ଦୃଷ୍ଟିରୁ ତମ କଥାରେ ମୁଁ ରାଜି। ସାରା ଜୀବନ ପାଇଁ ତମେ ମୋରି ପାଖରେ, ମୋରି ଘରେ ମୋ ସାନ ଭଉଣୀ ହିଁ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କି କଥା କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣିଦିଅନ୍ତୁ।
ନିଶ୍ଚୟ ଆଣିବି। କାରଣ ତମ ଭଲ ମନ୍ଦ କଥା ବୁଝିବ କିଏ?
ସୋନମ ମ୍ୟାଡ଼ାମ, ଆରେ କୋଉଠି ଅଛ ତମେ?
ମୁଁ ଏଇଠି ଅଛି, କ'ଣ କହିବା କଥା କୁହ।
ମୁଁ ତମ ଭାଉଜ ହେଇପାରିଲିନି ବୋଲି ମନ କଷ୍ଟ କରୁଛ ନା?
ଏ ମନ ହୃଦୟକୁ ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ ମୋ ବଡ଼ ଭଉଣୀ ଭାବରେ। ଏତେକ ଜାଣିସାରିବା ପରେ ମୋର ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ଼ ଭଉଣୀଟି ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମୋତେ ଘର ଭିତରକୁ ନେଇ ଚାଲ ଭଉଣୀ।
ଚାଲ।
ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ସମସ୍ତଙ୍କୁ ମୋ ନମସ୍କାର। ଆସୁଛି ମୁଁ।
ରୁହ କାବେରୀ, ନୂଆ ସମ୍ପର୍କର ଶୁଭାରମ୍ଭ କର, ମୋର କିଛି ବି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ଫେରି ଆସ। ତମ ପାଖରେ ବାସ୍ ମୋର ଏତିକି ଗୁହାରି।
ବୁଝିପାରିଲିନି।
ମୁଁ ପୁଣି ଥରେ ତୁମକୁ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ଚାହେଁ।
ଶୁଭେନ୍ଦୁ ବାବୁ, ବାହାଘରଟା ଏକ ଖେଳଘର ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାଗଜରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି, ଆଉ ସାରା ଜୀବନ ସ୍ୱାମୀ ହେଇ ରହିବେ।
ତାହେଲେ ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ନା ନା, ସେଇଟା ଆଉ ସମ୍ଭବ ନୁହେଁ। ଯାଇଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ, ହେଲେ ଆପଣଙ୍କ ପତ୍ନୀ ଥାଉ ଥାଉ ମୁଁ ସେ ଘରକୁ ଯିବାଟା ଜମା ଠିକ୍ ହବ
ନାଇଁ କାବେରୀ, ତମେ ମୋ ସହିତ ଆମ ଘରକୁ ଯିବ, ଆଉ ତମେ ଯଦି ମୋ କଥା ନ ରଖିବ ତାହେଲେ ଏବେ ଏଇଠି ତମରି ସାମ୍ନାରେ ସବୁଦିନ ପାଇଁ ମୁଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି ମୁଁ।
ଆରେ ବାহ, ଏଠି ନାୟକ ନାୟିକାର ମିଳନ ହେଇଯିବ ଆଉ ମୁଁ ଚୁପଚାପ ବସି ରହିବି? ନେଭର।
ଅତସୀ, କଣ ହେଇଛି?
ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଆରେ ମା, ତୁ ଏଠି ଆସିଲୁ କଣ ପାଇଁ?
କେମିତି ଆସିବିନି? ଏଠି ମୋ ସଂସାର ଭାଙ୍ଗି ଯିବାକୁ ବସିଛି, ମୁଁ କେମିତି ଚୁପ୍ ରହିଥାନ୍ତି ବାବା?
ଆରେ ମା, କିଏ ତୋ ସଂସାର ଭାଙ୍ଗିବ କହିଲୁ?
ତମ ଜ୍ୱାଇଁ ମୋ ପାଇଁ ସଉତୁଣି ଆଣିବେ। ଏଇଟା କଣ ମୋ ସଂସାର ଗଢିବା କଥା?
ବୁଝ।
ଅତସୀ, ତମେ କାବେରୀ କି ସଉତୁଣି ବୋଲି କୁହନି।
ହୁସିଆର ଶୁଭେନ୍ଦୁ ସାମନ୍ତରାୟ, ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବି ଭାଗ ବାଣ୍ଟି ପାରିବନି। ଏବେ ଏଇ ଅନ୍ଧୁଣୀଟିକୁ ମୁଁ ଶେଷ କରିଦେବି। ଡରି ଯାଅନି ଶୁଭେନ୍ଦୁ, ମୁଁ କାହାର କିଛି ବି କ୍ଷତି କରିବିନି। ଯୋଉ କ୍ଷତି ମୋର ହେଇଯାଇଛି, ମୁଁ ତମ ସ୍ତ୍ରୀ ଭାବରେ ରହିବାକୁ ଆଉ ଇଚ୍ଛା କରୁନି। ତମେ କାବେରୀ ଅପାକୁ ନେଇ ସୁଖରେ ସଂସାର କର। ମୁଁ ଏବେ ବିଦାୟ ନଉଛି।
ଅତସୀ, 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 ଆରେ ଇଏ କଣ କଲ ତମେ?
ମୁଁ ଠିକ କରିଛି ଶୁଭେନ୍ଦୁ। ଭାବିନବ, ତମ ଜୀବନ ପାଇଁ ମୁଁ ଏକ ପାର୍ଶ୍ୱ ନାୟିକା ଭାବେ ଆସିଥିଲି।
ଆରେ ଏମିତି କାହିଁକି କହୁଛ ତମେ?
ତମକୁ ତମ ସ୍ତ୍ରୀ ମିଳିଗଲା, ମୋ କୁନାକୁ ତା ମା ମିଳିଗଲା, ମୋର ଆଉ ଡର କଣ ଶୁଭେନ୍ଦୁ? ଆଉ ଡେରି କରନି, ମତେ ଶୀଘ୍ର ନେଇଯାଅ ଅପରେସନ ଥିଏଟରକୁ। ଆଉ ସାଗର ବାବୁଙ୍କୁ କୁହ ମୋ ଆଖି ଦିଟା ମୋ କାବେରୀ ଅପାଙ୍କ ଆଖିରେ ଲଗେଇଦେବେ। ହଁ ବାବା, ତମ କଥା ମୁଁ ଭାବିଛି ବାବା, ମୋ ସ୍ଥାନ ପୂରଣ କରିବେ ମୋ କାବେରୀ ଅପା। ହେ କାବେରୀ ଅପା, ମୋ ପାଖକୁ ଟିକେ ଆସ। ନାଇଁ ନାଇଁ, ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି, ଯାଉଛି ମୁଁ।
ଭଉଣୀ, ତମେ ଏମିତି କାହିଁକି କଲ ଭଉଣୀ? କାହିଁକି କଲ ଏମିତି?
ଚୁପ୍, ଆଉ କିଛି ବି କୁହନି ଭଉଣୀ। ମୁଁ ତମ ପାଇଁ ସିନ୍ଦୁର ଖୋଜି ଆଣିଛି, ବାସ୍। ଏବେ ମୁଁ ମୁକ୍ତ, ମୁକ୍ତ ମୁଁ।
ଭଉଣୀ।
ଅତସୀ, ଏଇ ଅତସୀ।
ସରିଗଲା, ସରିଗଲା ରଙ୍ଗ ଅଭିନୟ, ମିଳିଗଲା, ମିଳିଗଲା ନିଜ ପରିଚୟ। ଯିଏ ଶୋଇ ଗଲା ମରଣ ଶେଯରେ, ସିଏ ସିନ୍ଦୁର